ମହାନଦୀ ଜଳ ବିବାଦ ସମାଧାନ ପ୍ରକ୍ରିୟାରେ ସ୍ଵଚ୍ଛତା ନାହିଁ। ଏହାକୁ ନେଇ ଗଭୀର ଉଦବେଗ ପ୍ରକାଶ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ଅଭିଯୋଗ କରିଛି, ଟ୍ରିବ୍ୟୁନାଲ କର୍ତ୍ତୃପକ୍ଷ ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି। ଶୁଣାଣି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ଦିନ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଦାବି କରାଯାଇଛି। ଏହା ସହିତ କୋର୍ଟ ପରିସରରେ ଉପସ୍ଥିତ ରହି ଏହାର ସମ୍ବାଦ ସଂଗ୍ରହ କରିବାର ସୁଯୋଗ ଦିଆଯାଉ ବୋଲି ଦାବି କରାଯାଇଛି।
ଅବଗତ କରିବା ଦରକାର ଏବଂ ଏ ସଂକ୍ରାନ୍ତରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମ ସହିତ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଭାବରେ ଭାବେ ବୁଝିବା କଥା ନିଶ୍ଚିତ ଭାବରେ ଆମ ଭବିଷ୍ୟତ ବଞ୍ଚିବା ଗୋଟେ ବଡ଼ ପ୍ରଶ୍ନ ଆମେ ଡାକୁଛେ।
ସଂଗଠନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ଛତିଶଗଡ଼ର ସରକାର ଆପୋଷ ଆଲୋଚନା ପାଇଁ ଆଗ୍ରହୀ ବୋଲି କହୁଥିଲେ ମଧ୍ୟ ବାସ୍ତବରେ ଓଡ଼ିଶାକୁ ପ୍ରତାରଣା କରୁଛନ୍ତି। ହୀରାକୁଦ ଜଳଭଣ୍ଡାର ପରିଚାଳନା ପାଇଁ ଆବଶ୍ୟକ ଥିବା ଗେଜ୍ କାର୍ଯ୍ୟକ୍ଷମ କରିବାରେ ଛତିଶଗଡ଼ ବାରମ୍ବାର ବାଧା ସୃଷ୍ଟି କରୁଛି। କଲମା ବ୍ୟାରେଜର ଗେଟ୍କୁ ମନଇଚ୍ଛା ବନ୍ଦ ରଖିବା ଏବଂ କେଲୋ ନଦୀର ପାଣି ଅଟକାଇବା ଯୋଗୁଁ ଝାରସୁଗୁଡ଼ାର କନକତୋରା ଅଞ୍ଚଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେଣୁ ନିହାତି ଭାବରେ ଲଗାତାର ଭାବରେ ଆଜି ଏଇଟା ଆଜିର କଥା ନୁହେଁ, ଆମେ ଦୀର୍ଘ ବର୍ଷ ଧରି ମହାନଦୀ ଆନ୍ଦୋଳନ ମାଧ୍ୟମରେ ଗତ ସରକାର ସମୟରେ ଆଜି କାହା ଉପରେ ତଥ୍ୟ ଥିଲା ଏବଂ ସେ ତଥ୍ୟର ଆଧାର କ'ଣ ଏବଂ ଆମେ ଯେଉଁ କଥାକୁ ନେଇକି ଦୀର୍ଘ ଦିନ ଧରି ମହାନଦୀ ତ ଆପଣ ଜାଣିଛନ୍ତି, ମହାନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସମସ୍ୟା ଭିତରେ ଇଏ ହେଇଛି।
ଓଡ଼ିଶା ସରକାର ତୁରନ୍ତ ଟ୍ରିବ୍ୟୁନାଲର କାର୍ଯ୍ୟଧାରା ଏବଂ ଛତିଶଗଡ଼ର ପଦକ୍ଷେପ ଉପରେ କଡ଼ା ନଜର ରଖିବାକୁ ସଂଗଠନ ଦାବି କରିଛି।
ଗତ 11 ତାରିଖରେ ଟ୍ରିବ୍ୟୁନାଲ ପୁଣି କହୁଛନ୍ତି ଯେ ଲିଖିତ ଆକାରରେ ଦିଅ, ଏବଂ ସେ କହିଲା ପରେ ଆମ ଆଡ଼ଭୋକେଟ୍ ଜେନେରାଲ ସାମ୍ବାଦିକମାନଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ବହୁତ ବଡ଼ ବିଜୟ ହେଲା। କ'ଣ ସେ ବିଜୟ ନା ଛତିଶଗଡ଼ ରାଜି ହେଇଗଲା ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ଆମେ କହିବାକୁ ଚାହୁଁ ଏହା ହେଉଛି ପ୍ରତାରଣା। ୟା ଆଗରୁ ଯେଉଁ କଥା ଆମକୁ କହିଥିଲେ ଯେ ସେମାନେ ଲିଖିତ ଆକାର ଦେଇଛନ୍ତି, ଆଜି ପୁଣି ଦେଢ଼ ବର୍ଷ ପରେ ପୁଣି ଲିଖିତ ଆକାରରେ ଦେବେ। ଇଏ କେଉଁ ପ୍ରକାରର ପ୍ରୋସିଡ଼ିଂସ୍ ଟ୍ରିବ୍ୟୁନାଲର, ସେ କଥାକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ ଆଜିର ସାମ୍ବାଦିକ ସମ୍ମିଳନୀରେ। ସେଇଥିପାଇଁ ଆମେ କହିବାକୁ ଚାହୁଁ ଯେ ଟ୍ରିବ୍ୟୁନାଲ ଯେତେବେଳେ ହିୟରିଂ ହେବ, ସେ ହିୟରିଂ ସମୟରେ ଲାଇଭ୍ ସ୍କ୍ରିନିଂ ହଉ, ସାମ୍ବାଦିକମାନଙ୍କୁ ଟ୍ରିବ୍ୟୁନାଲର କୋର୍ଟ ରୁମ୍ ଭିତରେ ଏଲାଉ କରାଯାଉ, ସାମ୍ବାଦିକମାନେ ସେଇଠି ଖବର ସଂଗ୍ରହ କରନ୍ତୁ। ବର୍ତ୍ତମାନ ଦେଖୁଛୁ ଆମେ ଯେ ଯାହା ପ୍ରୋସିଡ଼ିଂସ୍ ହେଉଛି ତାହା କେବଳ ଆଡ଼ଭୋକେଟ୍ ଜେନେରାଲ ଆସି କହୁଛନ୍ତି ଏବଂ ଆଉ ଆମେ କିଛି ସୋର୍ସ ନାହିଁ ଆମ ପାଖରେ ଜାଣିବା ପାଇଁ ଟ୍ରିବ୍ୟୁନାଲରେ ବାସ୍ତବରେ କ'ଣ ହେଉଛି।